ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦनं ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ସ୍ଥ ଯୁକ୍ତାକ୍ଷର ଚିହ୍ନିବା, ପଢ଼ିବା ଓ ଲେଖିବା। ସ୍ଥ ଯୁକ୍ତାକ୍ଷର ଚିହ୍ନିବା, ପଢ଼ିବା ଓ ଲେଖିବା। ସ୍ଥ ଲେଖିବାକୁ ଭଲ ଲାଗେ ମୋତେ, ସ୍ଥ ଲେଖିବାକୁ ଭଲ ଲାଗେ ମୋତେ। ସ୍ଥ ଏକ ଯୁକ୍ତାକ୍ଷର, ସ୍ଥ ଏକ ଯୁକ୍ତାକ୍ଷର। ସ ଓ ଥ ମିଶି ସ୍ଥ ହୋଇଥାଏ, ସ ଓ ଥ ମିଶି ସ୍ଥ ହୋଇଥାଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମର, ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମର। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ସ୍ଥ ଲେଖିବାକୁ ଭଲ ଲାଗେ ମୋତେ, ସ୍ଥ ଲେଖିବାକୁ ଭଲ ଲାଗେ ମୋତେ। ସ୍ଥରେ ହୁଏ ସ୍ଥଳ, ସ୍ଥରେ ହୁଏ ସ୍ଥଳ। ସ୍ୱାସ୍ଥ୍ୟର ଯତ୍ନ ନେଇଣ ଆମେ, ସ୍ୱାସ୍ଥ୍ୟର ଯତ୍ନ ନେଇଣ ଆମେ, ରହିବା ସୁସ୍ଥ ସବଳ, ରହିବା ସୁସ୍ଥ ସବଳ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ସ୍ଥିତ ସ୍ଥିତି ସ୍ଥାପକ, ସ୍ଥିତ ସ୍ଥିତି ସ୍ଥାପକ, ପ୍ରଭୁ ତୁମେ ଅଟ ସବୁଯାକ। ସ୍ଥିତ ସ୍ଥିତି ସ୍ଥାପକ, ପ୍ରଭୁ ତୁମେ ଅଟ ସବୁଯାକ। ତୁମର ସ୍ଥିତି ସ୍ଥାପିତ କର, ତୁମର ସ୍ଥିତି ସ୍ଥାପିତ କର, ଅସ୍ଥାୟୀ ନ କରି ସ୍ଥାୟୀ କର। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ଦେଖ ପିଲେ, ସ୍ଥ ସ୍ଥ ଲେଖିବାକୁ ଭଲ ଲାଗେ ମୋତେ, ସ୍ଥରେ ହୁଏ ସ୍ଥଳ। ସ୍ୱାସ୍ଥ୍ୟର ଯତ୍ନ ନେଇଣ ଆମେ, ରହିବା ସୁସ୍ଥ ସବଳ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ସ୍ୱାସ୍ଥ୍ୟ ସୁସ୍ଥ ସ୍ଥାନ, ଅବସ୍ଥା ପ୍ରସ୍ଥ ପ୍ରସ୍ଥାନ। ସ୍ୱାସ୍ଥ୍ୟ ସୁସ୍ଥ ସ୍ଥାନ, ଅବସ୍ଥା ପ୍ରସ୍ଥ ପ୍ରସ୍ଥାନ। ସ୍ଥ ଥାଇକି ଶବ୍ଦ କହୁଛି, ସ୍ଥ ଥାଇକି ଶବ୍ଦ କହୁଛି, ମନ ଦେଇକି ଶୁଣ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ସୁସ୍ଥ ଅସୁସ୍ଥ ଅସ୍ଥିର, ସୁସ୍ଥ ଅସୁସ୍ଥ ଅସ୍ଥିର, ସ୍ଥାୟୀ ଅସ୍ଥାୟୀ ସ୍ଥିର, ସ୍ଥାୟୀ ଅସ୍ଥାୟୀ ସ୍ଥିର। ସ୍ଥ ଥାଇକି ଶବ୍ଦ ଲେଖିଲେ, ସ୍ଥ ଥାଇକି ଶବ୍ଦ ଲେଖିଲେ ପୁରସ୍କାର ଗୋଟି ତୁମର। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ନୀତି ହୁଅ ଉପସ୍ଥିତ, ପାଠକୁ କର ମୁଖସ୍ଥ। ବିଦ୍ୟାଳୟରେ ନୀତି ଉପସ୍ଥିତ ରହିବ। ନୀତି ହୁଅ ଉପସ୍ଥିତ, ପାଠକୁ କର ମୁଖସ୍ଥ। ଯତ୍ନ ନିଅ ତୁମ ସ୍ୱାସ୍ଥ୍ୟ, ଯତ୍ନ ନେଇ ହୁଅ ସୁସ୍ଥ। ନୀତି ହୁଅ ଉପସ୍ଥିତ, ପାଠକୁ କର ମୁଖସ୍ଥ। ଯତ୍ନ ନିଅ ତୁମ ସ୍ୱାସ୍ଥ୍ୟ, ଯତ୍ନ ନେଇ ହୁଅ ସୁସ୍ଥ। ଖାଅ ଖାଦ୍ୟ ସ୍ୱାସ୍ଥ୍ୟ କର, ଅସ୍ଥିର ନ ହୋଇ ହୁଅ ସ୍ଥିର। ଖାଅ ଖାଦ୍ୟ ସ୍ୱାସ୍ଥ୍ୟ କର, ଅସ୍ଥିର ନ ହୋଇ ହୁଅ ସ୍ଥିର। ପରିଷ୍କାର ରଖ ନିଜ ସ୍ଥାନ, ପରିଷ୍କାର ରଖ ନିଜ ସ୍ଥାନ। ସ୍ଥାୟୀ ନୁହେଁ କିଛି ଅସ୍ଥାୟୀ ଜାଣ, ସ୍ଥାୟୀ ନୁହେଁ କିଛି ଅସ୍ଥାୟୀ ଜାଣ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ସୁସ୍ଥ ପରିବେଶ ସୁସ୍ଥ ଜୀବନ, ସୁସ୍ଥ ପରିବେଶ ସୁସ୍ଥ ଜୀବନ। ସୁସ୍ଥ ରହୁ ଆମରି ମନ, ସୁସ୍ଥ ରହୁ ଆମରି ମନ। ସ୍ୱାସ୍ଥ୍ୟ ହିଁ ଭୁଲ ହେଇଛି ପିଲେ, ସ୍ୱାସ୍ଥ୍ୟ ହେଇଥାନ୍ତା ଏଇ ଜାଗାରେ।
ବ ଫଳା ଲାଗିଥାନ୍ତା ଆଉ ଏଠାରେ ସ୍ଥ ହେଇଥା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ନଥିଲେ ବିପଦ, ସୁସ୍ଥ ରହରେ ବାୟା ମନ, ସୁସ୍ଥ ରହରେ ବାୟା ମନ। ସୁସ୍ଥ ପରିବେଶ ସୁସ୍ଥ ଜୀବନ, ସୁସ୍ଥ ରହୁ ଆମରି ମନ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ନଥିଲେ ବିପଦ, ସୁସ୍ଥ ରହରେ ବାୟା ମନ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ସୁସ୍ଥ ଅସୁସ୍ଥ ବାନପ୍ରସ୍ଥ, ସୁସ୍ଥ ଅସୁସ୍ଥ ବାନପ୍ରସ୍ଥ, ଦୁସ୍ଥ ପ୍ରସ୍ଥ ଇନ୍ଦ୍ରପ୍ରସ୍ଥ, ଦୁସ୍ଥ ପ୍ରସ୍ଥ ଇନ୍ଦ୍ରପ୍ରସ୍ଥ। ସ୍ଥ ଥାଇକି ଶବ୍ଦ ଲେଖିଲେ, ସ୍ଥ ଥାଇକି ଶବ୍ଦ ଲେଖିଲେ ବୁଲିଯିବା ଇନ୍ଦ୍ରପ୍ରସ୍ଥ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ସୁସ୍ଥ ଅସୁସ୍ଥ ବାନପ୍ରସ୍ଥ, ଦୁସ୍ଥ ପ୍ରସ୍ଥ ଇନ୍ଦ୍ରପ୍ରସ୍ଥ, ସ୍ଥ ଥାଇକି ଶବ୍ଦ ଲେଖିଲେ ବୁଲିଯିବା ଇନ୍ଦ୍ରପ୍ରସ୍ଥ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ସୁସ୍ଥ ପ୍ରସ୍ଥ ପ୍ରସ୍ଥାନ, ସୁସ୍ଥ ପ୍ରସ୍ଥ ପ୍ରସ୍ଥାନ, ଅସୁସ୍ଥ ଆସ୍ଥାନ ସ୍ୱସ୍ଥାନ, ଅସୁସ୍ଥ ଆସ୍ଥାନ ସ୍ୱସ୍ଥାନ। ସୁସ୍ଥ ରହିଲେ ପରିବେଶ, ସୁସ୍ଥ ରହିଲେ ପରିବେଶ, ସୁସ୍ଥ ରହିବ ମନ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ସୁସ୍ଥ ପ୍ରସ୍ଥ ପ୍ରସ୍ଥାନ, ଅସୁସ୍ଥ ଆସ୍ଥାନ ସ୍ୱସ୍ଥାନ, ସୁସ୍ଥ ରହିଲେ ପରିବେଶ, ସୁସ୍ଥ ରହିବ ମନ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ସ୍ଥଳ ସ୍ଥଳଭାଗ ସ୍ଥଳପଥ, ସ୍ଥଳ ସ୍ଥଳଭାଗ ସ୍ଥଳପଥ, ସୁସ୍ଥ ଅସୁସ୍ଥ ଉପସ୍ଥିତ, ସୁସ୍ଥ ଅସୁସ୍ଥ ଉପସ୍ଥିତ। ସ୍ଥ ଥାଇକି ଶବ୍ଦ ଲେଖିବା, ସୁସ୍ଥେ ହୁଅ ଉପସ୍ଥିତ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ପ୍ରସ୍ଥ ବାନପ୍ରସ୍ଥ ଇନ୍ଦ୍ରପ୍ରସ୍ଥ, ସୁସ୍ଥ ଅସୁସ୍ଥ ମୁଖସ୍ଥ, ପୁରସ୍କାର ଗୋଟି ତୁମର ହେବ, ପାଠକୁ କର ମୁଖସ୍ଥ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ପ୍ରସ୍ଥ ବାନପ୍ରସ୍ଥ ଇନ୍ଦ୍ରପ୍ରସ୍ଥ, ସୁସ୍ଥ ଅସୁସ୍ଥ ମୁଖସ୍ଥ, ପୁରସ୍କାର ଗୋଟି ତୁମର ହେବ, ପାଠକୁ କର ମୁଖସ୍ଥ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ସୁସ୍ଥ ପରିବେଶ ସୁସ୍ଥ ଜୀବନ, ସୁସ୍ଥ ପରିବେଶ ସୁସ୍ଥ ଜୀବନ, ସୁସ୍ଥ କରିବା ଆମ ବାସସ୍ଥାନ, ସୁସ୍ଥ କରିବା ଆମ ବାସସ୍ଥାନ। ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ। ସ୍ୱାସ୍ଥ୍ୟ ଦେଖ ପିଲେ, ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ, ସ୍ୱାସ୍ଥ୍ୟ ହାନି ହେଲେ ଆସଇ ବିପଦ, ସ୍ୱାସ୍ଥ୍ୟ ହାନି ହେଲେ ଆସଇ ବିପଦ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ସୁସ୍ଥ ପରିବେଶ ସୁସ୍ଥ ଜୀବନ, ସୁସ୍ଥ ରଖିବା ଆମ ବାସସ୍ଥାନ। ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ, ସ୍ୱାସ୍ଥ୍ୟ ହାନି ହେଲେ ଆସଇ ବିପଦ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଅସ୍ଥିର ନ ହୋଇ ସ୍ଥିର ହୁଅ, ଅସ୍ଥିର ନ ହୋଇ ସ୍ଥିର ହୁଅ, ଜଳସ୍ଥଳ ଆକାଶ ସବୁ। ଅସ୍ଥିର ନ ହୋଇ ସ୍ଥିର ହୁଅରେ ମନ, ଅସ୍ଥିର ନ ହୋଇ ସ୍ଥିର ହୁଅରେ ମନ, ଜଳ ସ୍ଥଳ ଆକାଶ ସବୁଠି ଚକା ନୟନ, ଜଳ ସ୍ଥଳ ଆକାଶ ସବୁଠି ଚକା ନୟନ। ଅସ୍ଥିର ନ ହୋଇ ସ୍ଥିର ହୁଅରେ ମନ, ଜଳ ସ୍ଥଳ ଆକାଶ ସବୁଠି ଚକା ନୟନ। ସ୍ଥିର ଭାବରେ ସ୍ୱସ୍ଥାନେ ବସି, ସ୍ଥିର ଭାବରେ ସ୍ୱସ୍ଥାନେ ବସି ବୁଜ ତୋ ବେନି ନୟନ। ସ୍ଥିର ଚିତ୍ତରେ ଚିନ୍ତା କର ତାକୁ, ସ୍ଥିର ଚିତ୍ତରେ ଚିନ୍ତା କର ତାକୁ, ସବୁଠି ତା ବାସସ୍ଥାନ, ସବୁଠି ତା ବାସସ୍ଥାନ, ସବୁଠି ତା ବାସସ୍ଥାନ। ସ୍ଥଳ ସ୍ଥଳ ସ୍ଥାନ, ସ୍ଥଳ ସ୍ଥଳ କହିଲେ ସ୍ଥାନ, ସ୍ଥଳ କହିଲେ ସ୍ଥାନ, ସ୍ଥଳ ପଦ୍ମ କହିଲେ ସ୍ଥଳ କମଳ ବା ପଦ୍ମଫୁଲ ଭୂମିଭାଗର। ସ୍ଥଳ ସ୍ଥାନ, ସ୍ଥଳ ପଦ୍ମ, ସ୍ଥଳ କମଳ। ସ୍ଥବିର କହିଲେ ବୃଦ୍ଧ, ସ୍ଥଳ କହିଲେ ସ୍ଥାନ, ସ୍ଥଳ ପଦ୍ମ, ସ୍ଥଳ କମଳ, ସ୍ଥବିର କହିଲେ ବୃଦ୍ଧ। ସ୍ଥାଣୁ ନିଶ୍ଚଳ ସ୍ଥାବର ଅଚଳ, ସ୍ଥାଣୁ ନିଶ୍ଚଳ ସ୍ଥାବର ଅଚଳ, ସ୍ଥବିରତା ଅତି ବୃଦ୍ଧ, ସ୍ଥବିରତା ଅତି ବୃଦ୍ଧ। ଦେଖ ପିଲେ, ସ୍ଥଳ କହିଲେ ସ୍ଥାନ, ସ୍ଥଳ ପଦ୍ମ କହିଲେ ସ୍ଥଳ କମଳ ବା ଭୂମିରେ ଫୁଟୁଥିବା ପଦ୍ମଫୁଲ।
ଆଉ ଗୋଟିଏ ପ୍ରକାର ପଦ୍ମଫୁଲ। ସ୍ଥବିର କହିଲେ ବୃଦ୍ଧ, ସ୍ଥାଣୁ କହିଲେ ନିଶ୍ଚଳ, ସ୍ଥାବର କହିଲେ ଅଚଳ, ଆଉ ସ୍ଥବିରତା କହିଲେ ଅତି ବୃଦ୍ଧକୁ ବୁଝାଏ। ସ୍ଥଳ ସ୍ଥାନ ସ୍ଥଳପଦ୍ମ ସ୍ଥଳ କମଳ। ସ୍ଥବିର କହିଲେ ବୃଦ୍ଧ, ସ୍ଥାଣୁ ନିଶ୍ଚଳ, ସ୍ଥାବର ଅଚଳ, ସ୍ଥବିରତା ଅତି ବୃଦ୍ଧ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ସ୍ଥିତି ଅବସ୍ଥାନ ସ୍ଥିର ଅଚଞ୍ଚଳ। ସ୍ଥିତି କହିଲେ ଅବସ୍ଥାନ, ସ୍ଥିର କହିଲେ ଅଚଞ୍ଚଳ। ସ୍ଥିତି ଅବସ୍ଥାନ ସ୍ଥିର ଅଚଞ୍ଚଳ। ସ୍ଥୂଳ କହିଲେ ମୋଟା। ସ୍ଥିତି ଅବସ୍ଥାନ ସ୍ଥିର ଅଚଞ୍ଚଳ, ସ୍ଥୂଳ କହିଲେ ମୋଟା। ସ୍ଥୂଳ କୋଣ ସମକୋଣଠୁ ବଡ଼, ସ୍ଥୂଳ କୋଣ ସମକୋଣଠୁ ବଡ଼। ସ୍ଥୂଳ ବୁଦ୍ଧି ଯା ବୁଦ୍ଧି ମୋଟା, ସ୍ଥୂଳ ବୁଦ୍ଧି ଯା ବୁଦ୍ଧି ମୋଟା। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ସ୍ଥିତି ଅବସ୍ଥାନ ସ୍ଥିର ଅଚଞ୍ଚଳ, ସ୍ଥୂଳ କହିଲେ ମୋଟା, ସ୍ଥୂଳ କୋଣ ସମକୋଣଠୁ ବଡ଼, ସ୍ଥୂଳ ବୁଦ୍ଧି ଯା ବୁଦ୍ଧି ମୋଟା। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ପ୍ରଭୁ ତୁମେ ମୋ ସ୍ଥାବର ସମ୍ପତ୍ତି, ପ୍ରଭୁ ତୁମେ ମୋ ସ୍ଥାବର ସମ୍ପତ୍ତି, ତୁମ ବିନା ନାହିଁ, ତୁମ ବିନା ମୋର ନାହିଁ ତ ସ୍ଥିତି। ପ୍ରଭୁ ତୁମେ ମୋ ସ୍ଥାବର ସମ୍ପତ୍ତି, ତୁମ ବିନା ମୋର ନାହିଁ ତ ସ୍ଥିତି। ସ୍ଥିର ନୁହେଁ ମନ ଅସ୍ଥିର ଚିତ୍ତ, ସ୍ଥିର ନୁହେଁ ମନ ଅସ୍ଥିର ଚିତ୍ତ, ସ୍ଥାଣୁ ଶରୀର ହେଉ ମୋ ସୁସ୍ଥ, ସ୍ଥାଣୁ ଶରୀର ହେଉ ମୋ ସୁସ୍ଥ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଦେଖ ପିଲେ, ଅସ୍ଥି, ଅସ୍ଥି କହିଲେ ହାଡ଼, ଅସ୍ଥି। ହଁ, ସୁସ୍ଥ, ସ୍ଥାନ, ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ। ଦେଖ ପିଲେ, ସ୍ୱାସ୍ଥ୍ୟ, ସ୍ଥଳ, ସହଯୋଗ ଥ ହୋଇ ସ୍ଥ ହୁଏ। ଦେଖୁଛ, ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ସ୍ୱାସ୍ଥ୍ୟ, ସ୍ଥଳ, ସହଯୋଗ ଥ ହୋଇ ସ୍ଥ ହୋଇଥାଏ। ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ବ୍ୟାୟାମ କଲେ ଦେହ ସୁସ୍ଥ ରହେ। ଛୋଟ ପରିବାରରେ ପିଲାଙ୍କ ସ୍ୱାସ୍ଥ୍ୟ ଭଲ ରହେ। ବାସସ୍ଥାନ ସଫାସୁତୁରା ରହିଲେ ଦେହ ସୁସ୍ଥ ରହେ। ତ ପିଲାମାନେ, ତୁମେ ଏହିପରି ସ୍ତରେ ଶବ୍ଦ ଆରମ୍ଭରେ ହେଉ, ଶେଷରେ ହେଉ, ମଝିରେ ହେଉ, ତ ଲେଖିକି ମୋ ପାଖକୁ ପଠେଇବ। ଯିଏ ପଠେଇବ ଆଗ, ଭେରି ଗୁଡ଼୍, ଯିଏ ପଠେଇବ ଆଗ ତା ମୁଣ୍ଡରେ ପାଗ। ଯିଏ ଆଗ ଲେଖିକି ପଠେଇବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।